ଜଗନ୍ନାଥ। ଆଜି ବସନ୍ତର ଅନ୍ତ, ଗ୍ରୀଷ୍ମର ପ୍ରବେଶ, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡିଆ ନବବର୍ଷ ପାଳନ ଅବସରରେ ମୋର ଏଇ କବିତାଟି। ଆମ ପରମ୍ପରା ସଂସ୍କୃତି କେଉଁ ରାଇଜେ ନାହିଁ, ସବୁ ରଚିଛନ୍ତି ଜଗତେ ପ୍ରଭୁ କଳା ଗୋସାଇଁ। 12 ମାସେ 13 ପରବ କରେ କଳା ସାଆନ୍ତ, ରତନ ବେଦୀରେ ବସିଛି ମୁଖେ ନାଲିଆ ହସ। କନା ପଡ଼ିଅଛି କର୍ପୂର ଆଜି ଯାଇଛି ଉଡ଼ି, ପାଶ୍ଚାତ୍ୟ ସଭ୍ୟତା ଆସିଛି ସବୁ ଦେଲା ବିଗାଡ଼ି। ଶଙ୍ଖ ହୁଳହୁଳି ପଡ଼ୁଛି କମ୍ପୁଛି ବସୁମତୀ, ଓଡ଼ିଆର ନବବରଷ ପରିବେଶ ହସୁଛି। ନୂଆ ଗୁଡ଼ କଦଳୀ ଛେନା କର୍ପୂର ନେଇ, ଓଡ଼ିଆଣୀ ପଣା ବାଢ଼ୁଛି ଇଷ୍ଟେ ଲାଗି ଦିଅଇ। ବୃନ୍ଦାବତୀ ସେବା କରୁଛି ନାନା ମୁରୁଜ ଆଙ୍କି, ପୂର୍ଣ୍ଣକୁମ୍ଭ ବସାଇ ଅଛି ତୋରଣ ବାନ୍ଧିଅଛି। କୃଷିଭିତ୍ତିକ ଏ ପରବ କୃଷକ ମନେ ଖୁସି, ପଣା ସଂକ୍ରାନ୍ତି ପାଳତି କେତେ ବାଜା ବାଜୁଛି। ବସନ୍ତର ଶେଷ ହୋଇଲା ଗ୍ରୀଷ୍ମ ହେଲା ପ୍ରବେଶ, ସୂର୍ଯ୍ୟଙ୍କ ଉତ୍ତାପ ବଢ଼ିଲା ଦେହ ଲାଗେ ଅବଶ। ଶରୀର ମଧ୍ୟରୁ ଅନେକ ଜଳ କ୍ଷୟ ହୁଅଇ, ପଣା ତା ଭରଣା କରଇ ବିଜ୍ଞାନ ପାଠ କହି। ହନୁମାନ ଆଜି ଦିନରେ ଅଞ୍ଜନା ଗର୍ଭୁଜାତ, ଆମ୍ବେଦକରଙ୍କ ଜୟନ୍ତୀ ପାଳୁଅଛି ଜଗତ। ଶକ୍ତିପୀଠ ଚଳ ଚଞ୍ଚଳ ହୁଏ ଚଇତି ମେଳା, ମହାବିଷୁବ ଏ ସଂକ୍ରାନ୍ତି ହସି ଉଠୁଛି ଧରା। ଆଜିର ଦିନରେ ଯୁଧିଷ୍ଠିର ହୋଇଥିଲେ ଟି ରାଜା, ମେରୁ ପରବ ଏ ହେଉଛି କେତେ ବାଜୁଛି ବାଜା। ସବୁ ରଚିଛନ୍ତି ଜଗତେ ପ୍ରଭୁ କଳା ଠାକୁର, ଏଇଠାରେ ରହି ତାହାଙ୍କୁ କରେ କୋଟି ଜୁହାର, ଏଇଠାରେ ରହି ତାହାଙ୍କୁ ମୋର କୋଟି ଜୁହାର। ଜୟ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।